ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ତ୍ରିଶିଖା କର୍ତ୍ତନ କାହିଁକି କରିବେ, କିପରି କରିବାର ଆବଶ୍ୟକତା ରହିଛି, ପୁଣି ତା ସହିତ ଧାତୁ ଶୋଧନ ବିଷୟରେ ଗୁରୁଜୀ ବୁଝାଉଥିଲେ ଆପଣମାନଙ୍କୁ ଗତ ଅଧ୍ୟାୟରେ। ଆଜି କିଛି ନୂଆ କଥା ଜାଣିବା ସଂସ୍କାରକୁ ନେଇ। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗୁରୁଜୀ, ଗତ ଅଧ୍ୟାୟରେ ଆପଣ ଆମକୁ ବୁଝାଉଥିଲେ ତ୍ରିଶିଖା ବନ୍ଧନ ବିଷୟରେ ପ୍ରଥମେ କହୁଥିଲେ, ତାପରେ କର୍ତ୍ତନ ବିଷୟରେ ବୁଝାଉଥିଲେ। କଥା ସେଇଠି ରହିଯାଇଥିଲା। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ସଂସ୍କାରକୁ ଯେତେବେଳେ ଯାଉଥିଲେ, ତ୍ରିଶିଖା କର୍ତ୍ତନ କଥା ଚର୍ଚ୍ଚାକୁ ଆଣିଥିଲେ। ତ୍ରିଶିଖାର ଆମେ ଚର୍ଚ୍ଚା କରିଥିଲେ ଯେ ତାର ଇମ୍ପୋର୍ଟାନ୍ସ କେତେ, କିନ୍ତୁ ତାପରେ ପୁଣି ପର ପ୍ରକ୍ରିୟାରେ ଆମେ କହିଲେ ଯେ ତାକୁ କର୍ତ୍ତନ କରିବା ଦରକାର ବା ତାକୁ କାଟିବା ଦରକାର ଏବଂ କାହିଁକି କାଟିବା ସେ ବିଷୟ ମଧ୍ୟ ଚର୍ଚ୍ଚା କଲେ। ଆମ ଭିତରେ ଯେଉଁ ଶକ୍ତି ଆସୁଛି, ସେ ଶକ୍ତିର ପ୍ରଭାବ ବା ଯେଉଁ ଅଣୁ ପରମାଣୁର ଘଟନ ଏବଂ ବିଘଟନ ଘଟୁଛି, ସେ ଶକ୍ତି ଆମ ଭିତରେ ସତ୍ ଉପାୟରେ କାମ କରୁ। ଆମ ଭିତରେ ଯେତିକି ଆବଶ୍ୟକତା ଆମେ ସେତିକି ଶକ୍ତି ପ୍ରାପ୍ତ ହଉ ଏବଂ ସୁଶକ୍ତି ପ୍ରାପ୍ତ ହଉ। ଇଏ ହେଉଛି ମୁଣ୍ଡନ କ୍ରିୟାର ପ୍ରଥମ ଲକ୍ଷ୍ୟ। ଦ୍ୱିତୀୟ ଲକ୍ଷ୍ୟ, ଆମ ଭିତରେ ପଶୁ ପ୍ରବୃତ୍ତି ପ୍ରକୃତି ନ ରହୁ। ତ ଯେତେବେଳେ କର୍ତ୍ତନ ଆମେ କରୁଛେ, ଯାହା ଆଗରୁ କଥା ହେଉଥିଲେ ଯେ ଏଇ କ୍ରିୟା କରୁଥିଲେ ପୁରୋହିତମାନେ, କାଳକ୍ରମେ ସମୟ ପରିବର୍ତ୍ତନ ଅନୁସାରେ ପୁରୋହିତମାନଙ୍କୁ ଏ କର୍ମରୁ ନିଜକୁ ଦୂରେଇଲେ ଏବଂ ଆଉ ଗୋଟେ ଜାତିର ପ୍ରବେଶ ମୁଣ୍ଡନ କ୍ରିୟାରେ ହେଲା, ଯାହାକୁ ଆମେ ନାପିତ ବୋଲି କହୁଛେ ବା ଯେଉଁମାନେ ଚୁଟି କାଟିବାର କାର୍ଯ୍ୟ କରୁଛନ୍ତି ସେମାନଙ୍କ ଦ୍ୱାରା ସମ୍ପାଦିତ ହେଉଛି। ତ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଏଇ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ଶିଶୁମାନଙ୍କର ମୁଣ୍ଡନ କ୍ରିୟା କରୁଛନ୍ତି, ଯଦି ଏ କାର୍ଯ୍ୟକ୍ରମକୁ ଦେଖୁଥାନ୍ତି ତାହେଲେ ସଂସ୍କାର କରୁଥିବା ହେତୁ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ, କାରଣ ସେମାନେ ଯଦି ନଥାନ୍ତେ ହୁଏତ ଏ କ୍ରିୟା ଆଜି ବନ୍ଦ ହେଇଯାଇଥାନ୍ତା। କିନ୍ତୁ ଯେଉଁ କ୍ରିୟା କରୁଛନ୍ତି ତାକୁ ଟିକେ ସଠିକ୍ ଭାବରେ କରିବା ଉଚିତ। ଯାହା ଆମେ କେବଳ ମୁଣ୍ଡନ କ୍ରିୟାରେ କେବଳ ଲଣ୍ଡା କରିଦେଉଛୁ, ସେତକ କରା ନଯାଉ। ସେମାନେ ବିଧିବଦ୍ଧ ଭାବରେ ଆକୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ଆ ପଛରେ ଥିବା ବିଜ୍ଞାନକୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ, କାରଣ ସେମାନଙ୍କର ଗୋଟିଏ ଛୋଟିଆ କାର୍ଯ୍ୟ ପାଇଁ, ସେମାନଙ୍କର ବୃତ୍ତି ପାଇଁ ସେମାନେ କାର୍ଯ୍ୟ କରୁଛନ୍ତି, ନିଜ ପେଟ ପୋଷିବା ପାଇଁ କରୁଛନ୍ତି ସେମାନଙ୍କର ଭାବନା ଦୃଷ୍ଟିରୁ। କିନ୍ତୁ ଯଦି ଆହୁରି ଅନ୍ତଃକରଣ ଦୃଷ୍ଟି ଆମେ ରଖୁ, ଗୋଟିଏ ଶିଶୁକୁ ସଂସାର ଭିତରକୁ ଆଣିବା ପାଇଁ ଯେତିକି ସଂଯମୀ ହେବା କଥା, ଯେତିକି ଶକ୍ତିମାନ ହେବା କଥା, ସେସବୁ ସେଇମାନଙ୍କ ଆଶୀର୍ବାଦ ହିଁ ହେଉଛି। ତେଣୁ କ୍ରିୟା ସଠିକ୍ କରିବା ନିହାତି ଆବଶ୍ୟକ। ତ ଯେଉଁମାନେ ଦେଖୁଛନ୍ତି ଏ କାର୍ଯ୍ୟକ୍ରମ ବା ସଂସ୍କାରର ପଦ୍ଧତି, ମୁଣ୍ଡନର ପଦ୍ଧତି ବିଶେଷ କରି, ସେମାନେ ଆହୁରି ବିଧିବଦ୍ଧ ଭାବରେ ଶାସ୍ତ୍ରକୁ ଯାଆନ୍ତୁ, କାରଣ ଶାସ୍ତ୍ର କୌଣସି ଜାତିର ନୁହେଁ, କୌଣସି ଧର୍ମର ନୁହେଁ। ଶାସ୍ତ୍ର ମଣିଷ ସମାଜ ପାଇଁ, ମଣିଷର ହିତ ପାଇଁ ଲେଖା। ତ ସେମାନେ ଶାସ୍ତ୍ର ଭିତରକୁ ପ୍ରବେଶ କରନ୍ତୁ, ଶାସ୍ତ୍ରର ଜ୍ଞାନ ଆହରଣ କରନ୍ତୁ, ଶାସ୍ତ୍ରରେ ଦେଇଥିବା ମନ୍ତ୍ର ଅଭ୍ୟାସ କରନ୍ତୁ, କାରଣ କୌଣସି ଜାଗାରେ ଲେଖାଯାଇ ନାହିଁ ଯେ ମନ୍ତ୍ର କିଏ ଉଚ୍ଚାରଣ କରିବେ, ବରଂ ଶାସ୍ତ୍ର କହୁଛି ମନ୍ତ୍ର ଅଧୀନ ଦେବ ବା ଦେବତା ମନ୍ତ୍ରର ଅଧୀନ। ତ ଯେକୌଣସି ବ୍ୟକ୍ତି ମନ୍ତ୍ର ଉଚ୍ଚାରଣ କରିପାରିବ। ତ ଯେଉଁ ଭାଇମାନେ ବା ଯେଉଁମାନେ ଏ ବୃତ୍ତିରେ ଅଛନ୍ତି, ଏ କାର୍ଯ୍ୟ କରୁଛନ୍ତି, ଯେଉଁମାନଙ୍କ ପାଇଁ ଆଜି ଏ ସଂସ୍କାର ଜୀବିତ, ସେ ସଂସ୍କାର ଆହୁରି ସଂସ୍କାରିତ ହଉ ଏବଂ ଆହୁରି ଶୁଦ୍ଧତା ହଉ, ସେମାନେ ସଠିକ୍ ପ୍ରକ୍ରିୟାକୁ ଆସନ୍ତୁ। ଯେ କେବଳ ଯେ କର୍ତ୍ତନ କଲା ପରେ କାମ ସରିଯିବ ତା ନୁହେଁ। କର୍ତ୍ତନ ଯେତେବେଳେ ଆମେ କରୁଛେ, ପୂଜା ବେଦୀ ପାଖାପାଖି କରୁଛେ, ତାପରେ ଅଛି ମୁଣ୍ଡନ କ୍ରିୟା। କିନ୍ତୁ କର୍ତ୍ତନ ପରେ ଗୋଟେ ଶୁଭ ଚିନ୍ତା ଆମେ ଶିଶୁଟି ଭିତରେ ପ୍ରବେଶ କରେଇବା। କେମିତି ନା ସେଠି ଆସୁଛି ନୂତନ ବସ୍ତ୍ର ପରିଧାନ, ବା ଯେଉଁ ନୂତନ ବସ୍ତ୍ର ପିନ୍ଧିବ ତାକୁ ପୂଜନ କଲା ପରେ ବା ତାକୁ ଶୋଧନ କଲା ପରେ ଆମେ ଯାଇକି ଯିବା ମୁଣ୍ଡନ କ୍ରିୟାକୁ। ତ ଯେଉଁ ନୂତନ ବସ୍ତ୍ର ଅଛି, ସେ ନୂତନ ବସ୍ତ୍ରକୁ ମଧ୍ୟ ଶୋଧନ କରାଯିବ।
ଆମେ କହୁଛେ ନୂତନ, ସେ କେହି ବ୍ୟବହାର କରିନାହାନ୍ତି, ପୁଣି ସେଠି ପୂଜା ବା ଶୌଚ କାହିଁ କରାଯିବ? କାରଣ ନୂତନ ତ ସବୁବେଳେ ଶୁଦ୍ଧ, ସବୁବେଳେ ଶୌଚ। ସେଠି ଗୋଟେ କଳ୍ପନା ଆମକୁ କରିବାକୁ ପଡ଼ିବ, ସମସ୍ତଙ୍କ ଭିତରେ ସେ ତତ୍ତ୍ୱ ଆଣିବାକୁ ପଡ଼ିବ। ଯେମିତି ଗୋଟେ ସାପ ତାର ଯେତେବେଳେ ଆଚ୍ଛାଦନ, ତାର ଯେଉଁ ବାହ୍ୟ ଆବରଣ ଯେତେବେଳେ ଦୂଷିତ ହେଇଯାଏ, ସେ ସେତେବେଳେ ସେ ଛାଲଟିକୁ କାଢ଼ିଦିଏ, ଯାହାକୁ ଆମେ ଗାଉଁଲି ଭାଷାରେ କହୁ ସାପ କାତି ଛଡ଼େଇଦେଲା। ସେ କାତି ଯେତେବେଳେ ସେ ଉପର ଚର୍ମ ଯେତେବେଳେ ଦୂଷିତ ହେଉଛି, ଅଶୌଚ ହେଇଯାଉଛି, ସେତେବେଳେ ସେ ତାକୁ ଛାଡ଼ି ଦେଉଛି ଏବଂ ଆଉ ଗୋଟେ ନୂତନ ପଦାର୍ଥରେ ଆଚ୍ଛାଦିତ ହେଇଯାଉଛି, ନୂତନ ଆବରଣରେ ସେ ଆଚ୍ଛାଦିତ ହେଇଯାଉଛି, ନୂତନତ୍ୱ ତା ଭିତରେ ଆସୁଛି। ଠିକ୍ ସେମିତି ଯେତେବେଳେ ଆମେ ନୂତନ ବସ୍ତ୍ର ଶିଶୁଟିକୁ ପିନ୍ଧେଇବା, ଆମ ଭିତରେ ସଂକଳ୍ପ ରହିବା ଦରକାର, ଏ ଯେଉଁ ନୂତନ ବସ୍ତ୍ର ଆମେ ପିନ୍ଧେଇବୁ, ସେ ନୂତନ ବସ୍ତ୍ର ଭିତରେ ନୂତନତ୍ୱ ଆସୁ, ସେ ନୂତନ ବସ୍ତ୍ର ଭିତରେ ଦିବ୍ୟତ୍ୱ ଆସୁ, ଦିବ୍ୟ ସତ୍ତାମାନଙ୍କର ଶକ୍ତି ତା ଭିତରେ ଆସୁ। ଏବଂ ଯେଉଁ ପିଲାଟିକୁ ଆମେ ପିନ୍ଧଉଛେ, ସେ ମାତୃଗର୍ଭରୁ ଯେଉଁ ସଂସ୍କାର ନେଇକି ଆସିଛି, ଯେଉଁ କୁସଂସ୍କାର, ଖାଲି ସଂସ୍କାର ନୁହେଁ, ଯେଉଁ କୁସଂସ୍କାର ନେଇକି ଆସିଛି ବା ତା ପୂର୍ବ ଜନ୍ମରେ ଯେଉଁ ଯେଉଁ ରୂପ ଦେଇକି ଆସିଛି, ସେଠୁ ସେ ଯେଉଁ ଯେଉଁ କୁପରମ୍ପରା, କୁସଂସ୍କୃତି, କୁପ୍ରବୃତ୍ତି ନେଇକି ଆସିଛି, ସେସବୁ ଏଇଠି ସାପ କାତି ଛାଡ଼ିଲା ପରି ବସ୍ତ୍ର ସହିତ ତାର ସେ ବାହ୍ୟ ଆଚ୍ଛାଦନ ତଳେ ଖସି ପଡ଼ୁ ଏବଂ ନୂତନ ବସ୍ତ୍ର ପରିଧାନ ପୂର୍ବକ ତା ଭିତରେ ଦିବ୍ୟତ୍ୱ ଆସୁ। ବା ଦିବ୍ୟ ଗୁଣ ଆସିବା ପାଇଁ କେତେ ପରିକଳ୍ପନା, କେତେ ଉଚ୍ଚତର। ଗୋଟେ ବସ୍ତ୍ର ଆମେ ସାଧାରଣ ଭାବରେ ପିନ୍ଧୁଛେ ଲଜ୍ଜା ନିବାରଣ ପାଇଁ, କିନ୍ତୁ ପ୍ରାଚ୍ୟ ଭୂଖଣ୍ଡର ଦର୍ଶନ, ପ୍ରାଚ୍ୟର ସାହିତ୍ୟ, ପ୍ରାଚ୍ୟର ଆଚାର, ପ୍ରାଚ୍ୟର ସଂସ୍କାର, ସେ ବସ୍ତ୍ର ଭିତରେ ମଧ୍ୟ ଦିବ୍ୟତ୍ୱ ଆସୁ ଏବଂ ସେ ବସ୍ତ୍ରକୁ ମାଧ୍ୟମ କରି ଶରୀର ଭିତରେ ଦିବ୍ୟତ୍ୱ ପ୍ରତିଷ୍ଠିତ ହଉ। ଆମେ ପ୍ରାୟତଃ ଆଜିକାଲି ଯେତେବେଳେ ପୋଷାକ ପିନ୍ଧୁଛେ, ଦୁଇଟି ଜିନିଷ ଦେଖୁଛେ, whether it is attractive or not or fashionable or not, ଇଏ ସୁନ୍ଦର ଦେଖାଯାଉଛି ନା ନାହିଁ ଏବଂ ଆର ଯେଉଁ ପରିପାଟି ଅଛି, ପରିପାଟିରେ ନୂତନତ୍ୱ ଅଛି ନା ନାହିଁ। କିନ୍ତୁ ପ୍ରାଚ୍ୟ ତାଠୁ ଦୂରେଇକି ବହୁ ଦୂରରେ ପ୍ରାଚ୍ୟ ସଂସ୍କାର କହୁଛି ତା ଭିତରେ ଦିବ୍ୟତ୍ୱ ଅଛି ନା ନାହିଁ। ପୋଷାକ ଭିତରେ ପ୍ରଥମେ ଯେତେବେଳେ ଆମେ ପୋଷାକ ଆଚ୍ଛାଦିତ କରୁଛେ ଶରୀରରେ, ସେତେବେଳେ ଆମେ ଚିନ୍ତା କରୁଛେ ତା ଭିତରେ ଦିବ୍ୟତ୍ୱ ଅଛି ନା ନାହିଁ। ତ ପ୍ରାୟତଃ କେବଳ ଏ ମୁଣ୍ଡନ କ୍ରିୟା ସମୟରେ ନୁହେଁ, ଆଗରୁ ଗୋଟେ ସଂସ୍କାର ଥିଲା ବା ଆଚାର ବ୍ୟବହାର ଥିଲା ପ୍ରତ୍ୟେକଟି ଓଡ଼ିଆ ଘରେ। ମୁଁ ସମ୍ପୂର୍ଣ୍ଣ ହିନ୍ଦୁ କଥା କହିପାରୁନାହିଁ, ସମ୍ପୂର୍ଣ୍ଣ ଦେଶ କଥା କହିପାରୁନାହିଁ, କିନ୍ତୁ ଆମ ପ୍ରଦେଶରେ, କାରଣ ଯେହେତୁ ଗ୍ରାମୀଣ ଜୀବନରେ କିଛି ଦିନ ସମୟ ମିଳିଛି କାଟିବା ପାଇଁ, ଉତ୍କଳ ପ୍ରାନ୍ତରେ ଯେତେବେଳେ କେହି କୌଣସି ସମୟରେ ନୂତନ ବସ୍ତ୍ର ପିନ୍ଧୁଥିଲେ, ନୂତନ ବସ୍ତ୍ର ପିନ୍ଧିବା ପୂର୍ବରୁ ତାକୁ ଆମେ ଠାକୁରଙ୍କ ପାଖରେ ସମର୍ପଣ କରୁଥିଲେ ଏବଂ ତା ଭିତରେ ଦିବ୍ୟତ୍ୱ ଆସିବା ପାଇଁ ହଳଦୀ ଟିକେ ଟିପରେ ମାରୁଥିଲେ ଏବଂ ଆମର କୂଳ ଦେବୀ, ଇଷ୍ଟ ଦେବୀ ବା ଘରେ ଯାହାଙ୍କୁ ଇଷ୍ଟ କରି ରଖିଛେ ତାଙ୍କୁ ସମର୍ପଣ କଲା ପରେ ପୁଣି ଆମେ ଆସିକି ତୁଳସୀ ଚଉରାରେ ଛୁଆଉଥିଲେ ଦିବ୍ୟତ୍ୱ ଆସିବା ପାଇଁ। ଏବଂ ସେଇ ଯେଉଁ ସମୟରେ ଆମର ଚିନ୍ତନ, ଦ ଥଟ୍ ପ୍ରୋସେସ୍, ଆମେ ଯାହା ଚିନ୍ତା କରୁଥିଲୁ ସେ ଚିନ୍ତନ ଯାଇକି ପଶୁଥିଲା, ପ୍ରବେଶ କରୁଥିଲା କାହା ଭିତରେ ନା ନୂତନ ବସ୍ତ୍ର ଭିତରେ, ଏବଂ ତା ଭିତରେ ମଧ୍ୟ ଦିବ୍ୟତ୍ୱ ଆସିଯାଉଥିଲା। ଯାହାକୁ କାଳକ୍ରମେ ଆମର ସମୟ ଅଭାବ ହଉ ବା ଗୋଟେ ଏମିତି ଜ୍ଞାନର ସ୍ତରକୁ ଆମେ ପହଞ୍ଚି ଯାଇଛେ ବା ଆମେ କାହାଠୁ ଶିଖିବା ପାଇଁ ଆଉ ପାଉନେ, କାରଣ ନ୍ୟୁକ୍ଲିୟର ଫ୍ୟାମିଲି ହେଇଗଲାଣି, ଛୋଟ ଛୋଟ ପରିବାର ବିଭକ୍ତିକରଣ ହେଲାଣି, ବୟୋଜ୍ୟେଷ୍ଠମାନଙ୍କର ଅନୁପସ୍ଥିତି ଅନେକାଂଶରେ ଆମେ ଅନୁଭବ କରୁଛେ। ତେଣୁ ଯାହା ପୁରୁଣା ଆଚାର ବିଚାର ଥିଲା, ଯାହା ସଂହିତା ଥିଲା, ସେସବୁ ପରିବର୍ତ୍ତିତ ହେଇଯାଉଛି ଏବଂ ସେ ପରିବର୍ତ୍ତନ ଆମକୁ ନଉନି ସମୃଦ୍ଧି ଆଡ଼କୁ, ଆମକୁ ଦିନକୁ ଦିନ ଅନୁନ୍ନତ ପଥକୁ ନେଇଯାଉଛି।
ଯାହାକୁ ଯେଉଁ ବିଜ୍ଞାନକୁ ଆମେ ଭାବୁଛେ, ଯେଉଁ ଆଚାର ସଂସ୍କାରକୁ ଆମେ ଭାବୁଛେ ଯେ this is illiterate man's practice, ଅଶିକ୍ଷିତ ଲୋକମାନେ ହିଁ ଏ ଅଭ୍ୟାସ କରୁଛନ୍ତି, କାରଣ ଆ ପଛରେ ଗୋଟେ ଅନ୍ଧବିଶ୍ୱାସ ଅଛି ଯାହା ସତ୍ୟ ନୁହେଁ। ତା ଭିତରେ ଅନ୍ଧ ଭଳି ଚିନ୍ତା କରୁଥିବା ମୁନି ଋଷିମାନଙ୍କର ସଦଚିନ୍ତା ଅଛି। କାରଣ ଯେତେବେଳେ ବି କୌଣସି ଗଭୀର ଚିନ୍ତାକୁ ମୁନି ଋଷିମାନେ ଯାଉଥିଲେ, ନିଜକୁ ନିଜେ ଅନ୍ଧ କରିଦେଉଥିଲେ, ଆଖି ବନ୍ଦ କରି ଦିବ୍ୟ ଚକ୍ଷୁରେ ଦେଖୁଥିଲେ ଯେ ପ୍ରକୃତରେ କ'ଣ କରାଯାଇପାରେ ଏ ବ୍ୟବହାରରେ। ତେଣୁ ବସ୍ତ୍ରଠୁ ନେଇ ଖାଦ୍ୟ ପାନୀୟ ଶୋଇବା ସବୁ କ୍ରିୟା ପାଇଁ ସେ ଦେଖୁଥିଲେ କେଉଁଠି ବିଜ୍ଞାନ ସମ୍ମତ ତର୍କ ଅଛି ବା କେଉଁ ପ୍ରକାର କ୍ରିୟାଟିକୁ କଲେ ମଣିଷ ଲାଭାନ୍ୱିତ ହେଇପାରିବ, ସମାଜ ଲାଭାନ୍ୱିତ ହେଇପାରିବ ଏବଂ ଗୋଟେ ବିଶେଷ ବ୍ୟକ୍ତି ସୃଷ୍ଟି ହେଇପାରିବ। ତ ବିଶେଷ ବ୍ୟକ୍ତି ସୃଷ୍ଟି କରିବା ପାଇଁ ଗୋଟେ ନୂତନ ବସ୍ତ୍ରର ବ୍ୟବହାର ବହୁତ ସମୟରେ ବହୁ ଜଣଙ୍କ ଭିତରେ ସେତିକି ସକ୍ଷମତା ନଥାଇପାରେ, ନୂତନ ବସ୍ତ୍ର ସବୁବେଳେ ଆଣିକି ବା ମୁଣ୍ଡନ କ୍ରିୟାରେ ଜଣେ ଦେଇପାରୁନି। ତ ନୂତନ ବସ୍ତ୍ରର ଅର୍ଥ ନୁହେଁ ଯେ କେବଳ ଦାମୀ ପୋଷାକ ହେଇପାରିବ। ଯଦି କରିଆ କନାଟି ବି ନୂତନତ୍ୱ ଭାବରେ ଆମେ ପିଲାକୁ ପିନ୍ଧେଇ ପାରିବା, ତା ଦେହରେ ମଧ୍ୟ ନୂତନତ୍ୱ ଅଛି। କିନ୍ତୁ ସଂକଳ୍ପ ଆମର ସେଇଆ ହେବା ଦରକାର ଯେ ଯେଉଁ ନୂତନ ବସ୍ତ୍ର ଆମେ ଆଚ୍ଛାଦିତ କରୁଛେ ତା ଦ୍ୱାରା ସେ ଶିଶୁ ଭିତରେ ଥିବା ପୁରୁଣା ତତ୍ତ୍ୱ, ପୁରୁଣା କୁସଂସ୍କାର ଯାହା ଆଚ୍ଛାଦିତ କରି ତା ଶରୀରକୁ ରଖିଛି, ସେ ସର୍ପ ପରି ତାକୁ ତ୍ୟାଗ କରୁ ଏବଂ ନୂତନ ବସ୍ତ୍ର ଦ୍ୱାରା ଆମର ଯେଉଁ ପରିକଳ୍ପନା ସେ ପରିପାଟି ହେଇ ତାକୁ ଶୋଭାବର୍ଦ୍ଧନ କରୁ।
ବିରତି ପୂର୍ବରୁ ଆପଣମାନେ ଜାଣୁଥିଲେ ଯେ ମୁଣ୍ଡନ ସମୟରେ ନୂତନ ବସ୍ତ୍ର ପିନ୍ଧିବାର ଆବଶ୍ୟକତା କ'ଣ ପାଇଁ ରହିଛି। ତେବେ ଗୁରୁଜୀ, ଅନେକ ଜଣଙ୍କର ଚିଠିରେ ସମସ୍ୟା ଅଛି ଯେ ସବୁବେଳେ ଥଣ୍ଡା ଲାଗି ରହୁଛି। ଯଦି ଦେଖିବା 15-16 ବର୍ଷଠୁ ଆରମ୍ଭ କରି 30 ବର୍ଷ ମଧ୍ୟରେ ବହୁ ଜଣ ସମାନ ପ୍ରଶ୍ନ ପଚାରୁଛନ୍ତି ଯେ ସବୁବେଳେ ପ୍ରବଳ ଥଣ୍ଡା ଲାଗି ରହୁଛି, କୌଣସି ଋତୁ ଅନୁସାରେ ଥଣ୍ଡା ହେଉନାହିଁ, ଖାଲିରେ ଲାଗି ରହୁଛି, କ'ଣ ପାଇଁ ହେଇଥାଏ, କ'ଣ କରିବାର ଆବଶ୍ୟକତା ରହିଛି?
ଯାହା ସାଧାରଣ ଭାବରେ ଆମେ କହୁ ଯେ ସର୍ଦ୍ଦି ଆଉ କାଶ, ଯାହା ଆମର ଓଡ଼ିଆର କଥିତ ଭାଷା ଅନୁସାରେ ସର୍ଦ୍ଦି କାଶ ଗୋଟେ ସାଧାରଣ ରୋଗ। କିନ୍ତୁ ଯାହା ମୁଁ କହିଲି ଯେ ବିଜ୍ଞାନର ଅଗ୍ରଗତି ଅନୁସାରେ ଆମେ ଯେତିକି ଜ୍ଞାନ ଆମର ବୃଦ୍ଧି ହେଉଛି, ଆମେ ଜାଣୁଛେ ଇଏ ସାଧାରଣ ରୋଗ ହେଲେ ମଧ୍ୟ ଅନେକ ଅସାଧାରଣ ପ୍ରୋବ୍ଲେମ୍ ବା ଅସୁବିଧା ସୃଷ୍ଟି କରିବାରେ ସକ୍ଷମ। ତ ସର୍ଦ୍ଦି କାଶ ଯାହାକୁ ଗୋଟେ ସାଧାରଣ ବୋଲି ନେଉଥିଲେ, ଆଉ ସେ ସମୟ ନାହିଁ ଯାହାକୁ ଗୋଟେ ସାଧାରଣ ବୋଲି ଆମେ ଚର୍ଚ୍ଚା କରିବା। ସର୍ଦ୍ଦି କାଶକୁ ନେଇ ଅନେକ ରୋଗ ସୃଷ୍ଟି ହେଉଛି, ଅନେକ ରୋଗର ପୂର୍ବ ଲକ୍ଷଣ ମଧ୍ୟ। କିନ୍ତୁ ବର୍ତ୍ତମାନର ଯେଉଁ ଯୁଗରେ ସାଧାରଣ ଭାବରେ ଆମେ କହୁଛେ ଯେ କ୍ରୋନିକ୍ କୋଲ୍ଡ, ସାଧାରଣ ଭାବରେ ଆମକୁ ଥଣ୍ଡା ଧରି ନେଉଛି ଟିକେ କେଉଁଠି ପରିବର୍ତ୍ତନ ହେଲେ, ତାର ମୁଖ୍ୟ କାରଣ ହେଉଛି ଆମର ରେଜିଷ୍ଟାନ୍ସ ପାୱାର, ଶରୀର ଭିତରେ ଥିବା ରୋଗ ପ୍ରତିରୋଧକ ଶକ୍ତି। ରୋଗ ପ୍ରତିରୋଧକ ଶକ୍ତି ଆମ ଭିତରେ କ'ଣ ପାଇଁ ହ୍ରାସ ପାଉଛି? ଆମେ ପରିବେଶ ଅନୁଯାୟୀ ଏବଂ ଋତୁ ଅନୁଯାୟୀ ଆମ ଶରୀରକୁ ଖାପ ଖୁଆଇ ପାରୁନେ। କାହିଁକି? Because of expose, ଯେ ଆମେ ଯେତିକି ବାହାରକୁ ଏକ୍ସପୋଜ ହେବା ଦରକାର, ବାହାରକୁ ବାହାରିବା ଦରକାର, ଶରୀରକୁ ଯେତିକି ପାଣିପାଗ ଏବଂ ଜଳବାୟୁ ସହିତ ଖାପ ଖୁଆଇ ଚଳିବା କଥା ଆମେ କରୁନେ, ଯେଉଁଥିପାଇଁ ଶରୀର ଭିତରେ ଆସ୍ତେ ଆସ୍ତେ ପ୍ରତିରୋଧକ ଶକ୍ତି କମୁଛି। ଆମେ ମୁକ୍ତ ଆକାଶରେ ବୁଲିବା, ମୁକ୍ତ ଆକାଶରେ ଭ୍ରମଣ କରିବା, ମୁକ୍ତ ଆକାଶରେ ଶୋଇବା ଏସବୁ ପ୍ରାୟ ଭୁଲିଗଲେଣି। ଯାହା ଆମେ କେବେ ଅଭାବ ପାଇଁ ହଉ ବା ସ୍ୱଭାବ ପାଇଁ ହଉ କରୁଥିଲେ, ଏବେ ତା ଶରୀର ଏବଂ ସ୍ୱାସ୍ଥ୍ୟ ପାଇଁ ପଇସା ଦେଇ କରୁଛେ। ସାଧାରଣ ଭାବରେ ଓଡ଼ିଶାରେ ଉତ୍କଳୀୟମାନେ ଖୋଲା ମୁକ୍ତ ଆକାଶରେ ଶୋଉଥିଲେ, ରାତ୍ରି ଯାପନ କରିବାର ପ୍ରଣାଳୀ ଥିଲା, ସେମାନଙ୍କ ଦେହ ଖରାପ ହେଉନଥିଲା। ତ ଆସ୍ତେ ଆସ୍ତେ ଆମେ କ'ଣ କଲେ, ଆମର ଯେତିକି ଜ୍ଞାନର ବୃଦ୍ଧି ହେଲା, ଆମେ ବିଜ୍ଞାନରେ ଯେତିକି ଅଗ୍ରଗତି କଲେ, ଆମେ ଯେତିକି ସଭ୍ୟ ଏବଂ ଶିକ୍ଷିତ ହେଲେ, ଆମେ ଭାବିଲେ ଯେ ବାହାରେ ଶୋଇବା ଗୋଟେ ଅଶିକ୍ଷିତତାର ଲକ୍ଷଣ, ଅନସିଭିଲାଇଜଡ ୱେ। ତ ଆମେ କ'ଣ କଲେ, ଘର ତିଆରି କଲେ ଏବଂ ଆସ୍ତେ ଆସ୍ତେ ଘର ଭିତରକୁ ଗଲେ ଏବଂ ଘର ଏମିତି କଲେ କମ୍ପାକ୍ଟ, ବାହାର ପବନ ପଶିଲେ ଧୂଳି ପଶୁଛି, ଅସନା ହେଉଛି, ତେଣୁ ଆମେ କମ୍ପାକ୍ଟ କଲେ। ତା ଭିତରେ ଆମେ କ'ଣ କଲେ ଯେ ମଣିଷର ସବୁଠୁ ବଡ଼ ଶକ୍ତି, ରୋଗ ପ୍ରତିକାରକ ଶକ୍ତି, ପ୍ରତିରୋଧକ ଶକ୍ତି ଆମ ଭିତରେ ହ୍ରାସ ହେଇଗଲା। ତ ଟିକେ କେଉଁଠି ପାଣି ଯଦି ବଦଳିଗଲା, ଯାହା ଆମେ କହୁ ସାଧାରଣ ଘରୋଇ ଭାଷାରେ ବା ଆମ କଥିତ ଭାଷାରେ, ସେ ପାଣି ବଦଳି ଯାଇ ତ ପାଣି ଧରିନେଲା। ତେଣୁ ବଡ଼ ବଡ଼ କଥାର ଛୋଟ ଛୋଟ ସମାଧାନ ଯେ ଯଦି ପାଣି ବଦଳିବ, ଫ୍ରିକ୍ୱେଣ୍ଟଲି we change, ଆମେ ଯଦି ଫ୍ରିକ୍ୱେଣ୍ଟଲି ପରିବର୍ତ୍ତନ କରୁଛେ ପାଣି, ଆଜି ଏଠି ଗାଧେଇଲେ, କାଲି ସେଠି ଗାଧେଇଲେ, କାଲି ଏଠିକା ପାଣି ପିଇଲେ, ପରଦିନ ସେଠିକା ପାଣି ପିଇଲେ, ତ ଆମ ଭିତରେ ସର୍ଦ୍ଦି ଲାଗି ରହିବ। ତ ସେ ସର୍ଦ୍ଦି ଯେଉଁ ରହୁଛି ତାଠୁ ଦୂରେଇବା ପାଇଁ ଯେତେବେଳେ ଆମର ସ୍ଥାନ ପରିବର୍ତ୍ତନ ହେଉଛି ସ୍ନାନ କରିବାର, ଗୋଟେ ଜାଗାରେ ଆଜି ଗାଧଉଛେ, କାଲି ଆଉ ଗୋଟେ ଜାଗାରେ ଗାଧଉଛେ, ଯେଉଁମାନେ ଫ୍ରିକ୍ୱେଣ୍ଟଲି ଟୁର୍ ବା ଟୁରିଂ ଜବ୍ ଯେଉଁମାନଙ୍କ ଭ୍ରମଣ କରିକି ଯେଉଁମାନଙ୍କର କାର୍ଯ୍ୟର ମୂଳ କାମ ହେଉଛି ଯେ ଭ୍ରମଣ କରିବା, ସେମାନଙ୍କ ପାଖରେ କ୍ରୋନିକ୍ କୋଲ୍ଡ ବା ଇଣ୍ଟରନାଲ୍ କୋଲ୍ଡ, ଦେହ ଭିତରେ ଭିତରେ ଥଣ୍ଡା ରହିବାର ଯେଉଁ ରୋଗ ଅଛି ସେ ପ୍ରାୟତଃ ହୁଏ। ତ ସେମାନେ ଯେତେବେଳେ ସ୍ଥାନ ପରିବର୍ତ୍ତନ କରୁଛନ୍ତି, ମନେ ରଖିକି କରିବେ, ଗାଧେଇବା ପୂର୍ବରୁ ଯେଉଁ ଜାଗାରେ ଗାଧଉଛନ୍ତି ସେଇ ଜାଗାର ପାଣି ପିଇକି ଯିବେ ଗାଧେଇବା ପାଇଁ, ତାହେଲେ କ'ଣ ହେବ? ଥଣ୍ଡା ଧରିବ ନାହିଁ। ବା ଆମେ କ'ଣ କରୁଛେ, ଯେତେବେଳେ ପାଣି ପିଉଛେ, ତାର ପୁଣି ବିଜ୍ଞାନ ମତ ଅଛି, ଅନ୍ଧବିଶ୍ୱାସ ନୁହେଁ। ଯେତେବେଳେ ଆମେ ପାଣି ପିଉଛେ, ଶରୀର ଭିତରେ ଆମର ଉଷ୍ମତା ରକ୍ଷା କରିବାର କାମ ହେଉଛି ପେଟର। ତ ପେଟରେ ଯେତେବେଳେ ଶୀତଳତା ଦେଉଛେ, କେତେ ସିଏ ଶୀତଳ ହେବ ନା ବାହାରେ ଯେତିକି ତାପମାତ୍ରା ଅଛି ଶରୀର ଭିତରେ ଥିବା ତାପମାତ୍ରା ସମାନ ହେଇଯାଏ। ତେଣୁ ଯେତେବେଳେ ଶରୀର ଏବଂ ବାହାରର ତାପମାତ୍ରା ସମାନ ହେଇଯାଏ, ସେତେବେଳେ ସର୍ଫେସ୍ ଟେନସନ୍ ବା ଟ୍ରାନ୍ସମିସନ୍ କରିବ ନାହିଁ, ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଉତ୍ତାପରେ ପରିବର୍ତ୍ତନ ହେବ ନାହିଁ, କାରଣ ଉଭୟ ଜାଗାରେ ଉତ୍ତାପ ସମାନ। ତେଣୁ ରୋଗ କୌଣସି ଯେଉଁ ଥଣ୍ଡା ବା ସର୍ଦ୍ଦି ଏସବୁ ଯିବ ନାହିଁ। ଦ୍ୱିତୀୟ କଥା ସର୍ଦ୍ଦି ଏବଂ କାଶର, ଯାହାକୁ ପ୍ରାୟ ବର୍ତ୍ତମାନ ମେଡ଼ିକାଲ ସାଇନ୍ସରେ ଯଦି ଆମେ ଯାଉଛେ ଗୋଟେ କମନ୍ ଟ୍ରିଟମେଣ୍ଟ ପ୍ରୋସେସ୍, ସମସ୍ତଙ୍କୁ କହିଲେ ଯେ ଡଷ୍ଟ ଏଲର୍ଜି। ଆଲର୍ଜିକ୍ ହେଉଛି କେମିତି ନା ଡଷ୍ଟ, ବହୁତ ଧୂଳିକଣା ଅଛି। ଆଗରୁ ଯେତିକି ଧୂଳିକଣା ଥିଲା ତା ଦେହରେ କେବଳ ଧୂଳିକଣା ଥିଲା, କିନ୍ତୁ ବର୍ତ୍ତମାନ ଅନେକ ରାସାୟନିକ ପଦାର୍ଥ ତା ଭିତରେ ମିଶି ଯାଇଛି, ଯେଉଁଥିପାଇଁ ଆମକୁ ଥଣ୍ଡା ସର୍ଦ୍ଦି ଛାଡ଼ୁନାହିଁ। ତ ସେଥିପାଇଁ ଆମକୁ ବହୁତ ସମୟରେ ଥଣ୍ଡା ଲାଗି ରହୁଛି ଡ୍ୟୁ ଟୁ ନାଜାଲ କଞ୍ଜକ୍ସନ୍। ପ୍ରାୟ ଯଦି ଆମେ 10 ଜଣଙ୍କୁ ନେବୁ, 10 ଜଣଙ୍କ ଭିତରୁ 8 ଜଣଙ୍କର ନାକ ଭିତରେ ଇନଫେକ୍ସନ୍ ଥିବ, ନାଜାଲ ଇନଫେକ୍ସନ୍, ବା ଯାହାକୁ ଆମେ ଆମ କଥିତ ଭାଷାରେ କହିଲେ ଯେ ନାକରେ ଉହା ହେଇଯାଇଛି, ଯାହାକୁ ମେଡ଼ିକାଲ ସାଇନ୍ସ କହୁଛନ୍ତି ମାଂସ ବଢ଼ିଯିବା ବା ନାଜାଲ କଞ୍ଜକ୍ସନ୍ ହେଇଯିବା, ଏସବୁ କହୁଛନ୍ତି। ତ ସେ କଞ୍ଜକ୍ସନ୍ ବା ନାକ ବନ୍ଦରୁ ମୁକ୍ତି ପାଇବା ପାଇଁ ସପ୍ତାହରେ ଥରେ ହେଉ ବା ମାସରେ ଥରେ ହେଉ ଅଣସୋରିଷା ଗଛର ରସ ପତ୍ର ବ୍ୟବହାର କରିବା ଦରକାର। ଆମେ ଡେଲି ଯେତିକି ଆମେ ମେଡ଼ିସିନ ୟୁଜ୍ କରୁଛେ, ସେଟ୍ରିଜିନ୍ ଭଳି ଅନେକ କେମିକାଲ ବେସ୍ ମେଡ଼ିସିନ ଆମେ ୟୁଜ୍ କରୁଛେ କ୍ରୋନିକ୍ କୋଲ୍ଡ ପାଇଁ ବା ଏଇ ଯେଉଁ ଡଷ୍ଟ ଏଲର୍ଜିକ୍ ପାଇଁ, ତ ଏଲର୍ଜିକ୍ ହେବ ନାହିଁ ଯଦି ଆମେ ସପ୍ତାହରେ ଥରେ ବା ଦେଖିକି ମାତ୍ରା, ଯଦି ଜଣକୁ ଫ୍ରିକ୍ୱେଣ୍ଟଲି ହେଉଛି ତାହେଲେ ସେ ସପ୍ତାହକୁ ଥରେ ଅଣସୋରିଷା ରସର ପତ୍ର ନା ବା ପତ୍ରର ରସକୁ ନାକରେ ପକାଇବା ଦରକାର। ଯଦି ଟିକେ କମ୍ ଅଛି ମାସରେ ଥରେ ପକାଇବା ଦରକାର। ଏବଂ ତୃତୀୟ କାରଣ ହେଉଛି ଥଣ୍ଡା ଏବଂ କାଶ ନ ଛାଡ଼ିବାର, ସେ ହେଉଛି ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍। ଆମେ ଏତେ ଚାପରେ ରହୁଛୁ, କେବଳ ଉତ୍ତାପ ନୁହେଁ, ଚାପ ମଧ୍ୟ ରୋଗ ସୃଷ୍ଟି କରେ, ଯେଉଁଥିପାଇଁ କୌଣସି ରୋଗ ହେଲେ ଆମର ରକ୍ତଚାପରେ ପରିବର୍ତ୍ତନ ଆସେ। କିନ୍ତୁ ଆମେ ଯେତେବେଳେ ଚିକିତ୍ସାକୁ ଯାଉଛେ ସେତେବେଳେ ରକ୍ତଚାପକୁ ନିୟନ୍ତ୍ରଣ ରଖିବା ପାଇଁ ଚିକିତ୍ସିତ ହେଉଛେ, କିନ୍ତୁ ରକ୍ତଚାପ ବୃଦ୍ଧି ହେଉଛି କ'ଣ ପାଇଁ ବା ହ୍ରାସ ହେଉଛି କ'ଣ ପାଇଁ, ତାର କାରଣ ଆଉ କେଉଁଠି ଅଛି। ତ ବୃଦ୍ଧି ହେଉ ବା ହ୍ରାସ ହେଉ, ଉଭୟ କ୍ଷେତ୍ରରେ ଯେତେବେଳେ ଚାପରେ ପରିବର୍ତ୍ତନ ହୁଏ ସେତେବେଳେ ମଧ୍ୟ ଥଣ୍ଡା ହେବ।
କାହିଁକି ନା ଯେତିକି ମସ୍ତିଷ୍କକୁ ଦରକାର ଆଣ୍ଟିଅକ୍ସିଡେଣ୍ଟ ବା ମସ୍ତିଷ୍କ ଭିତରେ ବା ମୁଣ୍ଡଟି କାମ କରିବା ପାଇଁ ଯେତିକି ଅମ୍ଳଜାନର ଆବଶ୍ୟକତା ଅଛି, ସେତିକି ଅମ୍ଳଜାନ ମଣିଷ ନେଇପାରେ ନାହିଁ। ତ ଯେତେବେଳେ ଅମ୍ଳଜାନ ନ ନେଇପାରେ, କ'ଣ ଯେଉଁ ପ୍ୟାସେଜ୍ ଦେଇ ପବନ ଯିବା ଆସିବା କରୁଛି ବା ଯାହାକୁ ଆମେ କହିଲେ ସାଇନସ୍ ପ୍ୟାସେଜ୍, ଏବଂ ସେ ସାଇନସ୍ ପ୍ୟାସେଜ୍ କେଉଁ ପଟ ହେଇକି ଯାଉଛି ନା ବ୍ରୋଙ୍କାଲ ପ୍ୟାସେଜ୍ ପର୍ଯ୍ୟନ୍ତ ତାର ଲିଙ୍କ ଅଛି, ଯାହାକୁ ଆମେ sinusitis, laryngitis and pharyngitis passage ବୋଲି କହିଲେ। ଏ ତିନିଟି ପ୍ୟାସେଜ୍ରେ କ'ଣ ହେଉଛି ନା ବ୍ଲକେଜ୍ ଆସିବ। ସାଇନସ୍ ପ୍ୟାସେଜ୍ରେ, ଲାରେଞ୍ଜାଇଟିସ୍ ଏବଂ ଫାରେଞ୍ଜାଇଟିସ୍ ତିନିଟା ପ୍ୟାସେଜ୍ରେ ବ୍ଲକ୍ ଆସୁଛି ବା ସେଠି ଇନଫେକ୍ସନ୍ ହେଇକି କିଛି ଆଉଟଗ୍ରୋଥ୍ ହେଇପାରେ, କିଛି ଫଳି ଯାଇପାରେ, ବନ୍ଦ ହେଇଯାଇପାରେ, ରାସ୍ତାରେ ପାଣି ଅଟକିପାରେ, ବିଭିନ୍ନ କାରଣ ଅଛି। ତାକୁ ଯେତେବେଳେ ଆନାଲିଟିକାଲି ଆମେ ଯେତେବେଳେ ରୋଗ ବିଷୟ ଚର୍ଚ୍ଚା କରିବା, ବିଶେଷ ଭାବରେ ଏଇ ମନ୍ଥନ କାର୍ଯ୍ୟକ୍ରମରେ ପ୍ରତି ରୋଗ ବିଷୟ ଚର୍ଚ୍ଚା କରିବା ଏବଂ ପ୍ରତି ରୋଗର ଲକ୍ଷଣ ଏବଂ ପ୍ରତି ରୋଗର ଚିକିତ୍ସା ପ୍ରଣାଳୀ, ବିଭିନ୍ନ ଚିକିତ୍ସା ପ୍ରଣାଳୀ କ'ଣ କହୁଛି ଏବଂ କେମିତି ଚିକିତ୍ସିତ ହେବେ, କେମିତି ତା ଦେହରୁ ମୁକ୍ତି ହେବେ, ସେତେବେଳେ ଆମେ ବିଶେଷ ଭାବରେ ଚର୍ଚ୍ଚା କରିବା। ବର୍ତ୍ତମାନ ଯେହେତୁ ଗୋଟେ ବିଭିନ୍ନ କ୍ଷେତ୍ରରୁ ପ୍ରଶ୍ନ ଅଛି, ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମେ ଚର୍ଚ୍ଚା କରୁଛେ। ତେଣୁ ଯେତେବେଳେ ଆମର ଆଣ୍ଟିଅକ୍ସିଡେଣ୍ଟ ଡେଫିସିଏନ୍ସି ବା ଆଣ୍ଟିଅକ୍ସିଡେଣ୍ଟ ଆମ ମସ୍ତିଷ୍କରେ ସଠିକ୍ ଭାବରେ ନ ମିଳେ, ସେତେବେଳେ ଥଣ୍ଡା ହେବ। ଏବଂ ନ ମିଳିବାର କାରଣ କ'ଣ? Due to stress and strain, ଅତ୍ୟଧିକ ଦୁଶ୍ଚିନ୍ତା ଏବଂ ଚାପଗ୍ରସ୍ତ ହେଲେ ଆମକୁ ଥଣ୍ଡା ହେବ। ତ ସେ ଚାପଗ୍ରସ୍ତରୁ ଦୂରେଇବା ପାଇଁ ଯାହା ଆମେ କହିଲେ, ବହୁତ ସମୟରେ ଆମେ ଯାଉଛେ ସାନ୍ଧ୍ୟ ଭ୍ରମଣ ବା ପ୍ରାତଃ ଭ୍ରମଣରେ। ସେ ସାନ୍ଧ୍ୟ ଭ୍ରମଣ ଏବଂ ପ୍ରାତଃ ଭ୍ରମଣର ଲକ୍ଷ୍ୟ ନୁହେଁ ଯେ କେବଳ ଚାଲିବା ଏବଂ ଝାଳ ବାହାରିଯିବା। ସେ ଚାଲିବାର ଲକ୍ଷ୍ୟ ଥିଲା ମୁକ୍ତ ଆକାଶ ତଳେ ଚାଲିବା ଏବଂ ମୁକ୍ତ ପବନ ଚଳାଚଳ ହେଉଥିବା ଜାଗାରେ ଚାଲିବା। ବର୍ତ୍ତମାନ ଲୋକମାନେ ଯେଉଁଠି ବ୍ୟସ୍ତବହୁଳ ରାସ୍ତା ତା ଉପରେ ମଧ୍ୟ ଚାଲୁଛନ୍ତି, ଯେଉଁଠି ସବୁଠୁ ଅଧିକା ପଲ୍ୟୁସନ୍ ସେଠି ଚାଲୁଛନ୍ତି, ଯାହା ନିୟମ ନୁହେଁ। ପ୍ରାୟତଃ ନଦୀ କୂଳକୁ ଯାଉଥିଲେ, କିନ୍ତୁ ଯଦି ସମୟ ଅଛି ଚାଲନ୍ତୁ, ବୁଲନ୍ତୁ, କିଛି କରନ୍ତୁ ନ କରନ୍ତୁ, 15 ମିନିଟ୍ ସମୟ ବାହାର କରନ୍ତୁ, ଯେଉଁଠି ବର ଅଶ୍ୱତ୍ଥ ଗଛ ଅଛି ତା ମୂଳରେ ଯାଇ ବସନ୍ତୁ, ନିଶ୍ଚିନ୍ତ ଭାବରେ ଥଣ୍ଡା ଦୂର ହେଇଯିବ ବା ସର୍ଦ୍ଦି ଥଣ୍ଡା ଭଳି ଯେଉଁ ରୋଗ ଅଛି ନିଶ୍ଚିନ୍ତ ଭାବରେ ଦୂର ହେବ। ଚତୁର୍ଥ ପଦ୍ଧତି, ଯେତିକି ଆମ ମସ୍ତିଷ୍କକୁ ପ୍ରତିରୋଧ ଦରକାର ବା ଯେତିକି ସେବା ଦରକାର ସେତିକି ଆମେ ଦେଇପାରୁନେ ଏବଂ ପାଦକୁ ଯେତିକି ଯତ୍ନ ନେବା କଥା ଆମେ ସେତିକି ନେଇପାରୁନେ, ସେଥିପାଇଁ ଥଣ୍ଡା ଏବଂ ସର୍ଦ୍ଦି ହୁଏ। ଯାହା ବଡ଼ ସରଳ ଭାବରେ ଓଡ଼ିଆ ଲୋକ କଥା କହିଲା, ଶିରେ ଶିରପା ପାଦେ ତେଲ ବୈଦ ସାଥେ କରିବୁ ଗେଲ। ତେଣୁ ଯେଉଁ ଅଂଶକୁ ଆମର ପ୍ରତିରୋଧ କରିବା ଦରକାର, ପ୍ରତିକାର କରିବା ଦରକାର, ଯାହାକୁ ଆମେ ଆଚ୍ଛନ୍ନ କରି ରଖିବା ଦରକାର, ଆମେ ତାକୁ ମୁକ୍ତ ଖୋଲି ଦେଉଛେ। ଆଜିକାଲି ଯଦି କିଏ ପଗଡ଼ି ପିନ୍ଧିକି ଯିବ ବା ଶିରପା ବାନ୍ଧିକି ଯିବ, ତାହେଲେ ଟାଇ ଟାପଲାର ସିଏ ଗୋଟେ ପାତ୍ର ହେବ। କିନ୍ତୁ ବିଜ୍ଞାନ କହୁଛି, ଶାସ୍ତ୍ର କହୁଛି, ଲୋକ କଥା ମଧ୍ୟ କହୁଛି, ତ ଯେତିକି ଆମେ ପାଦକୁ ଯତ୍ନ ନେବା କଥା ଆମେ ସେତିକି ପାଦକୁ ଯତ୍ନ ନେଉନେ। ତା ଫଳରେ କ'ଣ ହେଉଛି? ଟକ୍ସିନ୍ ରିଲିଜ୍ କରୁନାହିଁ, ଶରୀର ଭିତରେ ଥିବା ମଳଯୁକ୍ତ ରସାୟନ ବାହାରକୁ ନିର୍ଗତ ହେଇପାରୁନାହିଁ। ସେଥିପାଇଁ ମଳ ପଦାର୍ଥ ବା ବର୍ଜ୍ୟ ପଦାର୍ଥ ଶରୀର ଭିତରେ ରହିଲେ ଥଣ୍ଡା କରିବ, କାଶ କରିବ, ସର୍ଦ୍ଦି କରିବ। ମସ୍ତିଷ୍କ ଯେତିକି ତାପ ସମ୍ଭାଳିବା ଦରକାର, ଯଦି ତାଠୁ ଅଧିକା ତାପ ବା ତାଠୁ ଅଧିକା ଚାପ ଯଦି ମସ୍ତିଷ୍କ ଉପରେ ପଡ଼େ, ତାହେଲେ ମସ୍ତିଷ୍କ ମଧ୍ୟ ନିଷ୍କ୍ରିୟ ହେବ ଏବଂ ରୋଗ ସହିତ ଲଢ଼ିବାର ଶକ୍ତି କମିଯିବ। କାରଣ ଯେଉଁ ଲିମ୍ଫଲ ଗ୍ଲାଣ୍ଡ କଥା ଆମେ କହିଲେ, ଲିମ୍ଫଲ ଗ୍ଲାଣ୍ଡର ମେଜର ପର୍ସନ୍ ରହୁଛି ନେକ୍ ବା ବେକର ଦି ପାଖରେ। ତ ଯେତେବେଳେ ଆମେ ଚାପ ଦେଉ, ଯେତେବେଳେ ଶିରପାଟା ବାନ୍ଧି ଦେଉ ମୁଣ୍ଡ ଭିତରେ, ସେତେବେଳେ ଗୋଟେ ଚାପ ଦେଉ ଏବଂ ସେ ଚାପ ଫଳରେ ଆମର ଯେଉଁ ଲିମ୍ଫଲ ଗ୍ଲାଣ୍ଡ ଅଛି ସିଏ 100 ଗୁଣ ସକ୍ରିୟ ହେଇଯାଆନ୍ତି। ରୋଗ ପ୍ରତିରୋଧକ ଏବଂ ପ୍ରତିକାରକ ଶକ୍ତି ସେମାନଙ୍କ ପାଖରେ ବୃଦ୍ଧି ହୁଏ। ତ ଇଏ ହେଉଛି ଛୋଟିଆ ନିୟମ। ସର୍ଦ୍ଦି କାଶ ଛୋଟ ରୋଗ ହେଇପାରେ, କିନ୍ତୁ ଯାହା ଆମେ ଚର୍ଚ୍ଚା କରୁଥିଲେ ଲୋକ କଥା ଯେ ବୈଦ ସାଙ୍ଗରେ ଗେଲ ହେବାର ସଠିକ୍ ଉପାୟ ମୁଣ୍ଡରେ ଟେକା ଏବଂ ପାଦରେ ତେଲ। ତେଣୁ ତାକୁ ଯଦି ଆମେ ଟିକେ ପୁଣି ବୁଲେଇକି ଚର୍ଚ୍ଚା କରିବା ବା ଆହୁରି ଟିକେ ଭିତରକୁ ପ୍ରବେଶ କରିବା ଯେ ସର୍ଦ୍ଦି କାଶ ବା ଏ ଯେଉଁ ଥଣ୍ଡା, ଇଏ ଅନେକ ଗୁଡ଼ିଏ ରୋଗ ସୃଷ୍ଟି କରିବାର କ୍ଷମତା ଅଛି।
ଆଜ୍ଞା ଗୁରୁଜୀ, ନିଶ୍ଚୟ ଆହୁରି ଅନେକ କିଛି ଜାଣିବୁ ଏଇ ବିଷୟରେ, କାହିଁକିନା ବହୁତ ଜଣଙ୍କର ପ୍ରଶ୍ନ ମଧ୍ୟ ଅଛି ଛିଙ୍କକୁ ନେଇକି, କିନ୍ତୁ ଆଜି ପାଇଁ ସମୟ ଅନୁମତି ଦେଉନି। ଆଜି ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, କଥା ଅଧାରେ ରହିଯାଇଛି, ଆମେ ପୁଣି ଆସିବୁ ସେ ଅଧା କଥା ସହିତ। କିନ୍ତୁ ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, କିଛି ବି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମନ୍ଥନକୁ ଆପଣମାନେ ଚିଠି ଲେଖିପାରିବେ। ଆମକୁ ଚିଠି ଲେଖିଲା ବେଳେ ନିଜ ନାଁ, ଠିକଣା ଏବଂ ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଚିଠିର ଅପେକ୍ଷାରେ ରହିଲୁ, ପୁଣି ଦେଖା ହେବ ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।